ଓଡ଼ିଶାର ମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସଦା ସର୍ବଦା ଜନତାଙ୍କ ସୁଖ ଓ ଦୁଃଖରେ ସାଥୀ ହୋଇ ଛିଡ଼ା ହୁଅନ୍ତି। ସଦାସର୍ବଦା ଜନତାଙ୍କ ସାଥିରେ ରୁହନ୍ତି। ସେଥିପାଇଁ ତାଙ୍କର ଫ୍ୟାନ୍ ଫଲୋଇଂ ରହିବା ସ୍ୱାଭାବିକ କଥା। ତେବେ ପୂର୍ବରୁ ଆମେ ତାଙ୍କର ବଡ଼ ଫ୍ୟାନ୍ ବୋଲାଉଥିବା ଖଗେଶ୍ୱର ଦେହୁରୀଙ୍କୁ ଦେଖିଥିଲେ, ଯିଏ ସଦାସର୍ବଦା ମନ୍ତ୍ରୀଙ୍କ ପ୍ରଚାରରେ ନିୟୋଜିତ ଥାଏ। ବର୍ତ୍ତମାନ ଠିକ୍ ସେହିପରି ନିଜକୁ ନବୀନଙ୍କ ଦ୍ୱିତୀୟ ଫ୍ୟାନ୍ କହୁଛନ୍ତି ସନ୍ତୋଷ କୁମାର ପାତ୍ର। ମନ୍ତ୍ରୀଙ୍କ ପରି ଧଳା ପଞ୍ଜାବୀ ପିନ୍ଧି ସାଇକେଲ ଧରି ପ୍ରଚାରରେ ଲାଗି ପଡ଼ିଛନ୍ତି ସନ୍ତୋଷ ପାତ୍ର।
ଆଜ୍ଞା, ପରିଚୟଟା?
ମୋ ନାଁ ସନ୍ତୋଷ କୁମାର ପାତ୍ର, ବରଗଡ଼ ଜିଲ୍ଲା ସୋହେଲା ଜନ୍ମସ୍ଥାନ।
ଯେଉଁ ଭଳିଆ ସାଇକେଲ ଧରିକି ଆପଣ ନବୀନଙ୍କ ବାର୍ତ୍ତା ଏବଂ ଖୁସିରେ ରୁହନ୍ତୁ ଲୋକ ହଁ, କ'ଣ କ'ଣ ଲୋକଙ୍କୁ ବୁଝାଉଛନ୍ତି ଆପଣ?
ଖୁସିର ବାର୍ତ୍ତା। ଓଡ଼ିଶା ସରକାର ଯେଉଁ ଯୋଜନା ଚଲେଇଛନ୍ତି, 22 ବର୍ଷ ଉପରେ ଯେଉଁ ସରକାର ଚାଲିଛି, ଲୋକମାନେ ଯେଉଁ ନବୀନ ପଟ୍ଟନାୟକକୁ ବିଶ୍ୱାସ କରିକିରି ବାରମ୍ବାର ସରକାର ତାଙ୍କ ହାତରେ ଦେଉଛନ୍ତି, ନବୀନ ପଟ୍ଟନାୟକ ଯେଉଁ ଭଲ ଭଲ ଯୋଜନା ତିଆରି କରୁଛନ୍ତି, ସ୍ୱାସ୍ଥ୍ୟ ଯୋଜନା ଆଉ ସମସ୍ତ ଯୋଜନାର କିଛି କିଛି ପ୍ରଚାର କରୁଛି।
ସାର୍, ଆପଣ ଗୋଟେ ବେକରେ ଝୁଲେଇଛନ୍ତି, ଆପଣମାନେ ଖୁସିରେ ରୁହନ୍ତୁ, ନବୀନ ଡାଇଲଗ୍।
ଆଜ୍ଞା।
କାହିଁକି ସାର୍?
ନା ଆଜ୍ଞା, ଏଇଟା ନବୀନ ଡାଇଲଗ ତ ସେଟା ଅଲଗା ଅଛି, କିନ୍ତୁ ମୁଁ ଲୋକଙ୍କୁ ଖୁସିର ବାର୍ତ୍ତା ଦେଉଛି। ଲୋକେ ଯେଉଁ ପରିସ୍ଥିତି ରହିଲେ ଖୁସିରେ ରହିଲେ ତାଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ସବୁ ଭଲ ରହିବ।
ଆଚ୍ଛା ସାର୍, ଆପଣ ନବୀନଙ୍କ କେତେ ବଡ଼ ଫ୍ୟାନ୍?
ଆମେ ଗୋଟେ ଛୋଟିଆ ଫ୍ୟାନ୍।
ଆଉ କ'ଣ କହିବେ, ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆଣନ୍ତି, କଥାରେ ନୁହେଁ କାମରେ କରି ଦେଖାନ୍ତି।
ହଁ, କାମରେ କରିକିରି ଦେଖାଉଛନ୍ତି। ତାଙ୍କର କଥା କମ୍, କାମ ବେଶୀ।
ଆଉ 2024ରେ କିଏ ଆସିବ ବୋଲି ଭାବୁଛନ୍ତି?
2024ରେ 5 ବାର ଲୋକେ ନିର୍ବାଚିତ କରିଛନ୍ତି, ଏଇଥର ବି ନିର୍ବାଚିତ କରିବେ। ଭଲ ଭଲ କାମ ହେଉଛି କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଉନ୍ନତି ଚାଲିଛି। କରୋନା ପିରିୟଡ଼ରେ ଭାରତ ବର୍ଷକୁ ଅକ୍ସିଜେନ୍ ଦେଇଥିଲେ।
ଆଉ କ'ଣ ଆଗକୁ ଲକ୍ଷ୍ୟ ଅଛି ଆପଣଙ୍କର?
ଆଗକୁ ଲକ୍ଷ୍ୟ କ'ଣ? ଓଡ଼ିଶାର ଉନ୍ନତି, ଓଡ଼ିଶାର ଉନ୍ନତି ସଙ୍ଗେ ସଙ୍ଗେ ଦେଶର ଉନ୍ନତି। ସରକାରଙ୍କର ଯୋଜନା, କଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର ଯେତେ
ମନ ଯଦି ଜଣେ ଲୋକ ଖାଉନଥିବ, ପିଉନଥିବ, ଭୋକରେ ଥିବ, ସେ କେମିତି ଖୁସିରେ ରହିବ?
ଖୁସି ରହିବାକୁ ଚେଷ୍ଟା କରିବ।
ଚେଷ୍ଟା କରିବ, ସେଥିପାଇଁ ଆମ କଥା। କୁଆଡ଼େ କୁଆଡ଼େ ବୁଲୁଛନ୍ତି ନା ଏଇଠି ନା?
ମୁଁ ଲୁରାଚଟିରୁ, ବରଗଡ଼ ଲୁରାଚଟିରୁ ପୁରୀ ପର୍ଯ୍ୟନ୍ତ।
କ'ଣ ନାଁଟା?
ସନ୍ତୋଷ କୁମାର ପାତ୍ର, ଜନ୍ମସ୍ଥାନ ବରଗଡ଼ ସୋହେଲା।
କେତେ ଦିନ ହେଲା ବୁଲିଲଣି ଏମିତି?
ମୁଁ ହେଲାଣି ଏବେ ମାର୍ଚ୍ଚ 1ରୁ।
ଡେଲି ବୁଲୁଛନ୍ତି?
ହଁ, ଡେଲି ଡେଲି 50 kilometre cycle.
Daily 50 kilometre. କ'ଣ ବିଜେଡି ତରଫରୁ କିଛି ଫଣ୍ଡିଂ ଅଛି ମାନେ ବୁଲିବା ପାଇଁ ନା କ'ଣ କେମିତି ଆଡ଼ଭର୍ଟାଇଜ କରୁଛନ୍ତି?
ଆଡ଼ଭର୍ଟାଇଜ ଏବେ ପର୍ଯ୍ୟନ୍ତ କିଛି ସେ ପ୍ରକାର ଫଣ୍ଡିଂ ହେଇନି।
ନିଜ ହାତରୁ? ନିଜ ହାତରୁ?
ପ୍ରକାର କିଛି ଫଣ୍ଡିଂ ହେଇନି।
ଏବେ ନିଜ ହାତରୁ?
ଏବେ ନିଜ ହାତରୁ ଚାଲିଛି, ଲୋକମାନେ କିଛି କହୁଛନ୍ତି।
ଆଶା ରଖିଛନ୍ତି କ'ଣ ବିଜେଡି ଫଣ୍ଡିଂ କରିବ ବୋଲି କିଛି ମାନେ ଦବ?
ସେଥିରେ କିଛି ଆଶା ନାହିଁ ସେପରି।
ଜୋରରେ କହୁନାହାନ୍ତି।
ସେପରି କିଛି ଆଶା ନାହିଁ।